ପ୍ରତିଭା ସନ୍ଧାନ, ଅନ୍ତର୍ନିହିତ ଗୁଣର ପରିପ୍ରକାଶ ପାଇଁ ପ୍ଲାଟଫର୍ମ। ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରୁଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ବ୍ରହ୍ମପୁର ଆଇଟିଆଇ ପରିସରରେ କାର୍ଯ୍ୟକ୍ରମ ମାଧ୍ୟମରେ ଆୟୋଜିତ ହୋଇଛି ହେଣ୍ଡସ୍ ଅନ୍ ସ୍କିଲ୍ ପ୍ରତିଯୋଗିତା। ଏଥିରେ ଆଇଟିଆଇର ସମସ୍ତ ଟ୍ରେଡ୍ର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନେ ସାଇକେଲକୁ କମ୍ ସମୟରେ ଖୋଲି ତତ୍କ୍ଷଣାତ୍ ପୁଣି ଯୋଡ଼ି ଦେଇଥିଲେ। ଗୋଟିଏ ସାଇକେଲକୁ ତିନି ଜଣ ଛାତ୍ରଛାତ୍ରୀ ପାର୍ଟ ବାହାର କରିବା ଓ ଯୋଡ଼ିବା କାର୍ଯ୍ୟରେ ଲାଗିଥିଲେ। ମୋଟ 80ଟି ସାଇକେଲ ନିମନ୍ତେ 240 ଜଣ ଛାତ୍ରଛାତ୍ରୀ କାମ କରିଥିଲେ। ଏହି କାର୍ଯ୍ୟ କରିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଥିବା ଦକ୍ଷତା ଓ ବିଶ୍ୱାସ ବଢ଼ିଥିବା କହିଛନ୍ତି ଆଇଟିଆଇର ଅଧ୍ୟକ୍ଷ।
ନୂଆ ଓଡ଼ିଶା, ନୂତନ ଓଡ଼ିଶା, ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମ ଅନୁସାରେ ଆଜି ଯୁବକମାନଙ୍କର ହ୍ୟାଣ୍ଡସ୍ ଅନ୍ ସ୍କିଲ୍ ବଢ଼ାଇବା ପାଇଁ ଏକ ଆମେ କମ୍ପିଟିସନ୍ ରଖିଛୁ। ଆମର ରିଜନାଲ ଫେଷ୍ଟ ଚାଲିଛି, ଏହି ସମୟରେ ଆକୁ ଆମେ ରଖିଛୁ। ଆଉ ଆମର 80ଟା ଟିମ୍ରୁ ପାଖାପାଖି 240 ଷ୍ଟୁଡେଣ୍ଟ ଆକ୍ଟିଭଲି ଭାଗ ନେଉଛନ୍ତି। ଗୋଟେ ସାଇକେଲକୁ ସମ୍ପୂର୍ଣ୍ଣ ଡିସମେଣ୍ଟଲ କରାଯାଉଛି, ପୁନର୍ବାର ତାକୁ ଯୋଡ଼ାଯାଉଛି। ଆଜିର ପ୍ରୋଗ୍ରାମ ଆମର ବହୁତ ସକ୍ସେସ୍ ହେଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ବି ଆହୁରି ଅଧିକା ଅଧିକା ପିଲାଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଡ଼େଇବୁ।
କେବେ ବି ସାଇକେଲକୁ ଏମିତି ଡିସମେଣ୍ଟଲିଂ କରିନଥିଲେ, କିନ୍ତୁ ସେମାନେ ଆଜି ବହୁତ ଖୁସି ଯେ ସେମାନେ ନିଜେ ନିଜ ସ୍କିଲ୍ ଦେଖେଇକି ସେ ଡିସମେଣ୍ଟଲ ତାକୁ ସମ୍ପୂର୍ଣ୍ଣ ରୂପେ କରିପାରିଲେ, ପ୍ରତ୍ୟେକ ଟୁଲ୍ସର ଆକ୍ଚୁଆଲ ବ୍ୟବହାର ବି ଶିଖିପାରିଲେ।
ଏହି ପ୍ରତିଯୋଗିତା ବିଶେଷ କରି ସାଇକେଲ ମେକାନିକ ଟ୍ରେଡ୍ ଉପରେ ରହିଥିଲା, କିନ୍ତୁ ଏଥିରେ ସମସ୍ତ ଟ୍ରେଡ୍ର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ, ଯାହାଫଳରେ ବିଭିନ୍ନ ଟ୍ରେଡ୍ର ଛାତ୍ରଛାତ୍ରୀମାନେ ସାଇକେଲ ମେକାନିକ ଟ୍ରେଡ୍ର ବିଭିନ୍ନ ବିଷୟ ଉପରେ ଜ୍ଞାନ ଆହରଣ କରିଛନ୍ତି। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆୟୋଜିତ ପ୍ରତିଯୋଗିତାରେ ସାମିଲ ହୋଇ କେବଳ ନୂଆ ଶିକ୍ଷା ମିଳିଲା ତାହା ନୁହେଁ, ବରଂ ବିଭିନ୍ନ ବିଭାଗ ସହ କାମ କରି ବେଶ୍ ଖୁସି ଲାଗିଥିବା କହିଛନ୍ତି ଛାତ୍ରଛାତ୍ରୀ।
ବହୁତ କିଛି ଆଜି ଆମେ ଶିଖିଲୁ। ମୁଁ ତ କେବେ ଫାଷ୍ଟରେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ସାଇକେଲକୁ ଆଜି ଖୋଲିଛି। ମୋ ଡିପାର୍ଟମେଣ୍ଟ ହେଲା ଇଲେକ୍ଟ୍ରିସିଆନ ଡିପାର୍ଟମେଣ୍ଟ। ଆମେ କରେଣ୍ଟରେ କାମ କରିବା କଥା, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ମେକାନିକାଲ ଟ୍ରେଡରେ କାମ କରୁଛୁ। ବହୁତ ଖୁସି ଲାଗୁଛି। ଆମେ ଆମ ଆଇଟିଆଇକୁ ଆଉ ଆମ ମ୍ୟାମ୍କୁ, ଆମ ପ୍ରିନ୍ସିପାଲକୁ ବହୁତ ଧନ୍ୟବାଦ ଜଣାଉଛୁ।
ଯେହେତୁ ମୁଁ ଯଦି ଆଜି ଶିଖିପାରିବି, ଅନ୍ୟ କାହାର ବି ମୁଁ ସାହାଯ୍ୟ କରିପାରିବି। ସେମିତି ମୋର ସ୍କିଲ୍ ଡେଭଲପମେଣ୍ଟ ହେବ। ସେଥିପାଇଁ ମୁଁ ଶିଖିଥିଲେ ହିଁ ଜାଣିବି। ସାଇକେଲର ସବୁ ପାର୍ଟ, ଫ୍ରେମ୍, ସବୁ ଚକା, ଏଗୁଡ଼ା ସବୁ ଖୋଲିଲି। ବହୁତ ଖୁସି ଅଛୁ ଏଇ ସ୍କିଲ୍କୁ ଶିଖିବା ପାଇଁ।
ହ୍ୟାଣ୍ଡସ୍ ଅନ୍ ସ୍କିଲ୍ ପ୍ରତିଯୋଗିତାରେ ସାମିଲ ହୋଇଥିବା ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବା ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ରହ୍ମପୁର ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।